ରାଜ୍ୟ ବିଧାନସଭା ନିର୍ବାଚନରେ ବିଭିନ୍ନ ଆସନରେ ବାଜି ମାରିଛନ୍ତି ବିଜେଡି ପ୍ରାର୍ଥୀ। ବିପୁଳ ବିଜୟ ହାସଲ କରିଛି ବିଜେଡି। କ'ଣ ରହିଛି ବିଜେଡିର ନବନିର୍ବାଚିତ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଅଛୁ ବିଜୟୀ ପ୍ରାର୍ଥୀ ଯିଏକି ହ୍ୟାଟ୍ରିକ୍ ଭଣ୍ଡାରୀପୋଖରୀ ଭଳି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଜୟୀ ହୋଇ ହ୍ୟାଟ୍ରିକ୍ କରିଛନ୍ତି ଏବଂ ତାଙ୍କ ସହିତ ଯିଏ ବିପକ୍ଷରେ ଥିଲେ ହେଭିୱେଟ୍ ରାଜ୍ୟ କଂଗ୍ରେସର ମୁଖ୍ୟ ଯିଏକି ତାଙ୍କ ପ୍ରତିନିଧି ଭାବେ ଛିଡ଼ା ହେଇଥିଲେ ଏବଂ ସମସ୍ତଙ୍କର କଳ୍ପନା ଜଳ୍ପନା ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ସମସ୍ତେ ତମାମ ଓଡ଼ିଶାର ଲୋକମାନେ ଅପେକ୍ଷା କରିଥିଲେ, କାହିଁକିନା ଯିଏ କଂଗ୍ରେସର ପିସିସି ସଭାପତି ଅଛନ୍ତି ସେ ଭଣ୍ଡାରୀପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିପକ୍ଷରେ ପ୍ରାର୍ଥୀ ଥିଲେ। ତେଣୁ ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ଚର୍ଚ୍ଚାରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଥିଲା। ଶେଷରେ ଭଣ୍ଡାରୀପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ବହୁ ଭୋଟରେ ଜିତାଇଛନ୍ତି ଏବଂ ତୃତୀୟ ଥର ପାଇଁ ବିଧାନସଭା ନିର୍ବାଚନ ଭଣ୍ଡାରୀପୁରୀ ବିଧାନସଭା ନିର୍ବାଚନ ତାଙ୍କୁ ବିଜୟ କରିଛନ୍ତି। ବିଜୟ ପରେ ବର୍ତ୍ତମାନ ଆମେ ତାଙ୍କ ବାସଭବନରେ ଅଛୁ। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଯେଉଁ ବିଜୟ ପାଇଁ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଜଣାପଡ଼ୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ତେବେ ସାର୍, ଯେଉଁ ବିଜୟ ହେଲା, ଏ ବିଜୟକୁ ନେଇକି ଆପଣ କହିବେ, ଏଇ ବିଜୟର ଶ୍ରେୟ କାହାକୁ ଦେବେ ପ୍ରଥମେ?
ଶୁଣନ୍ତୁ, ବିଜୟର ସେ ତ ନିଶ୍ଚିତ ଭାବରେ ପ୍ରଥମେ ପୂଜ୍ୟ ଭୋଟର ଭାଇ ଭଉଣୀମାନଙ୍କୁ ଦିଆଯିବ ଏବଂ ସର୍ବୋପରି ଯିଏକି ଆମ ଦଳର ମୁଖ୍ୟ ନବୀନ ବାବୁ, ଯିଏକି 17-19 ବର୍ଷ ଧରି ଆମକୁ ନେତୃତ୍ୱ ଦେଇ ଆସୁଛନ୍ତି ଏବଂ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, ଲୋକଙ୍କ ହୃଦୟ ଜୟ କରିପାରିଛନ୍ତି।
କେତେ ଖୁସି ଯେ ଭଣ୍ଡାରୀପୁରୀ ବିଧାନସଭା ନିର୍ବାଚନ ସ୍ୱାଧୀନତା ପରେ ଯେତେ ନିର୍ବାଚନ ହେଇଛି, ଆପଣ କୌଣସି ପ୍ରାର୍ଥୀ ଲଗାତାର ଭାବେ ତୃତୀୟ ଥର ଜିତିନାହାନ୍ତି, ଆପଣ କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଏଥିରେ ଖୁସି ହେବାର କିଛି ନାହିଁ, କାରଣ ଏଟା ଦାୟିତ୍ୱ ଏହା ଦ୍ୱାରା ବଢ଼ୁଛି, ଲୋକଙ୍କର ଆସ୍ଥା ବଢ଼ିବା ସହିତ ଆଶା ବି ମଧ୍ୟ ବଢ଼ୁଛି। ମୁଁ କେତେ ଦୂର ତାଙ୍କ ଆଶାକୁ ପୂରଣ କରିପାରିବି ସେଇଟା ହେଉଛି ମୋ ପାଇଁ ବଡ଼ ପ୍ରଶ୍ନ। ଯଦି ତାଙ୍କ ଆଶାକୁ ପୂରଣ କରିପାରିଲି ତା ନିଶ୍ଚିତ ମୁଁ ଖୁସି ବୋଲି ମୁଁ ନିଜେ ଅନୁଭବ କରିବି।
ସାର୍, ଭଣ୍ଡାରୀପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଆପଣଙ୍କ ବିପକ୍ଷରେ ଯେ କଂଗ୍ରେସର ପିସିସି ମୁଖ୍ୟ ଥିଲେ ନିରଞ୍ଜନ ପଟ୍ଟନାୟକ, ଯେତେବେଳେ ଆପଣଙ୍କ ସହିତ ସେ ଲଢ଼େଇ ମଇଦାନରେ ନିର୍ବାଚନ ମଇଦାନରେ ରହିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରାହେଲା ଯେ ଘମାଘୋଟ ଲଢ଼େଇ ହେବ ଏବଂ ଏଥିରେ କିଏ ଜିତିବ କିଏ ହାରିବ ତାହାକୁ ନେଇ ମଧ୍ୟ ସଂଶୟ ପ୍ରକାଶ ପାଇଥିଲା।
ଶୁଣନ୍ତୁ, ଲୋକ ସମ୍ପର୍କ ନଥିଲେ କେବେ ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ, ଭୋଟରମାନେ ବିଶ୍ୱାସ କରିବେ ନାହିଁ। ସବୁ ଚାହେଁ ପ୍ରତିନିଧିତ୍ୱ, ଲୋକ ପ୍ରତିନିଧି ପ୍ରମୁଖ କାର୍ଯ୍ୟ ହେଲା ଲୋକ ସମ୍ପର୍କ, ବ୍ୟବହାର, ଆଚାର ଏବଂ ନିଜକୁ ସେବକ ହିସାବରେ ଚିନ୍ତା କରିବା। ତାପରେ ଯେଉଁ ଯୋଜନା ଗୁଡ଼ିକ ସରକାର କରୁଛନ୍ତି ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବା। ତେଣୁ ମୁଁ ଚେଷ୍ଟା କରୁଛି ଯେ କେତେ ଦୂର ତା ସମ୍ଭବ ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ନବୀନ ବାବୁଙ୍କ ଯେଉଁ ରହିଛି, ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ପଛୁଆ ଅଞ୍ଚଳକୁ ଆଗେଇବା, ତେଣୁ ଭଣ୍ଡାରୀ ପୋଖରୀ ଏକ ପଛୁଆ ଅଞ୍ଚଳ ହେଇଥିବାରୁ, ବନ୍ତ ଗୋଟେ ପଛୁଆ ବ୍ଲକ ହେଇଥିବାରୁ ଏ ଦୁଇଟି ବ୍ଲକର କିଭଳି ଭାବରେ ଗୋଟେ ସାମଗ୍ରିକ ବିକାଶ ଘଟିବ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। କାହିଁକି ଏଇ କାରଣରୁ ଯେ ତିନି ଥର ଲଗାତାର ଭାବରେ ଯେଉଁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀକୁ, ସେ ପ୍ରଫୁଲ୍ଲ ସାମଲକୁ ଭୋଟ ଦେଉନାହାନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି। ତେଣୁ ବିଜୁ ଜନତା ଦଳର ମଧ୍ୟ ଗୋଟିଏ ପ୍ରମୁଖ କାର୍ଯ୍ୟ ରହିବ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଆଜିର ଦିନରେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ସେ ଭରସା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କୁ ଓଡ଼ିଶାର ଲୋକମାନେ ସମ୍ମାନ ଦେଇଛନ୍ତି। ତେଣୁ ପୁରୀ ଜିଲ୍ଲାରେ ଆମେ ଯେତିକି ଆଶା କରିଥିଲୁ କିନ୍ତୁ ସେ ଆଶା ଆମର ରହିନି, କାହିଁକି ନା ପୁରୀ ଆଉ ବ୍ରହ୍ମଗିରି ଦୁଇଟି ସିଟ୍ ଆମ ହାତରୁ ବର୍ତ୍ତମାନ ଚାଲିଯାଉଛି ଏବଂ ଅନ୍ୟ ସିଟ୍ ଚାରୋଟି ଯାଇକି ବର୍ତ୍ତମାନ ଜିତୁଛି ଏବଂ ବହୁତ ଭୋଟରେ ମଧ୍ୟ ବି ଜିତୁଛି ଏବଂ ଆମ ଏମ୍ପି ମଧ୍ୟ ବି ଜିତୁଛନ୍ତି ଏଠି।
ନିମାପଡ଼ା ବିଧାନସଭା ଆସନରୁ ବିଜୟ ଲାଭ କରିଛନ୍ତି ସମୀର ରଞ୍ଜନ ଦାସ, ଯିଏକି ବିଜେଡ଼ିର ମୁଖପାତ୍ର ମଧ୍ୟ ଅଛନ୍ତି, ବରିଷ୍ଠ ନେତା। ତାଙ୍କଠାରୁ ପଚାରିବାକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କୁହନ୍ତୁ, ଆପଣ ଏ ବିଜୟର ଶ୍ରେୟ କାହାକୁ ଦେବେ, କାରଣ ଆପଣ ତୃତୀୟ ଥର ପାଇଁ ବିଜୟ ଲାଭ କରୁଛନ୍ତି ନିମାପଡ଼ାରୁ?
ଏ ଶ୍ରେୟ ତ ନିଶ୍ଚିତ ଭାବରେ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେବି। ସେ ତୃତୀୟ ଥର ପାଇଁ ନିମାପଡ଼ା ଗୋପବାସୀଙ୍କର ସେବା କରିବାର ମୋତେ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଦେବି। ଦ୍ୱିତୀୟରେ ନିମାପଡ଼ା ଗୋପର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ମୁଁ ଏ ଶ୍ରେୟ ଦେବି, ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି, ପ୍ରଣାମ କରିବି ମଧ୍ୟ ସମସ୍ତ ମୁରବୀମାନଙ୍କୁ, ମାଆମାନଙ୍କୁ। ଏବଂ ମାଆମାନେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତାମାନେ 46ଟା ପଞ୍ଚାୟତ ଏବଂ ଏନ୍ଏସିର ମାଆମାନେ ଯେଉଁପରି ଭାବରେ ପ୍ରଚଣ୍ଡ ରୌଦ୍ରରେ ଯେଉଁପରି ଭାବରେ ମାସ ତମାମ କାର୍ଯ୍ୟ ଭିତରେ ଥିଲେ ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତା 46 ପଞ୍ଚାୟତ ଏବଂ ଏନ୍ଏସିର ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁପରି ଭାବରେ ନିଷ୍ଠାର ସହ ପରିଶ୍ରମ କରିଛନ୍ତି, ଏ ସମସ୍ତ ଶ୍ରେୟ ସେଇମାନଙ୍କୁ ହିଁ ମୁଁ ଦେବି।
ଆପଣଙ୍କ ବିରୁଦ୍ଧରେ ଯେ ପ୍ରାର୍ଥୀ ଥିଲେ ସେ ବିଜେପିର ରାଜ୍ୟ ସଭାପତି ସଭାନେତ୍ରୀ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆପଣ ଲଢ଼େଇ କରୁଥିଲେ, ବିଜେପିର ହାୱା ମଧ୍ୟ ଥିଲା, କିନ୍ତୁ ଆପଣ ବିଜୟ ଲାଭ କରିଛନ୍ତି।
ମୁଁ ଗତକାଲି କହିଥିଲି ବିଭିନ୍ନ ଗଣମାଧ୍ୟମକୁ, ଏଠି କ୍ଷମତା ସଂଗଠନ ଦଖଲ କରିଛି।
କେଉଁ ବ୍ୟକ୍ତି କ୍ଷମତା ଦଖଲ କରେ ନାହିଁ। ମୋତେ କୌଣସି ବ୍ୟକ୍ତି ମୋ ଆଖି ଆଗରେ ପାସଙ୍ଗରେ ମୋତେ ଦେଖାଯାଆନ୍ତି ନାହିଁ। ତେଣୁ ମୋ ସାଙ୍ଗଠନିକ ପ୍ରକ୍ରିୟା ମୋର 5 ବର୍ଷ ଧରିକରି ଚାଲିଥିଲା, ଯେଉଁଥିପାଇଁ ଗତକାଲି ମୁଁ ଗଣମାଧ୍ୟମରେ କହିଥିଲି ମୁଁ ଜିତିବି। ମୋର ପ୍ରଚଣ୍ଡ ଆତ୍ମବିଶ୍ୱାସର ସହିତ କହୁଛି ମୁଁ ଜିତିବି ଏବଂ 20,000 ଲିଡରୁ ମୋର ଲିଡ୍ ଆରମ୍ଭ ହେବ। ଏ କଥା କାଲି ଗଣମାଧ୍ୟମରେ ମୋତେ ସାରା ଓଡ଼ିଶାରେ ଗୋଟାଏ ଲୋକ ମୁଁ କହିଥିଲି ଏବଂ ମୁଁ ଏକଥା କହିବା ପାଇଁ ଶକ୍ତି ସଞ୍ଚୟ କରିଥିଲି ମୋ ସଂଗଠନ ଥରୁ। ତେଣୁ ସଂଗଠନ ହେଉଛି ମୂଳ ମନ୍ତ୍ର। ସଂଗଠନ ମାଧ୍ୟମରେ କ୍ଷମତା ଦଖଲ ହେଇଛି। ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସଂଗଠନ ହିଁ କ୍ଷମତା ଦଖଲ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ।
ଆପଣ ବିଜୟ ଲାଭ କରିବା ପରେ ଆପଣ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ଭୋଟର, ସେମାନେ ଚାହୁଁଛନ୍ତି ଆପଣ ମନ୍ତ୍ରୀ ହୁଅନ୍ତୁ।
ଇଏ କଥା ନେତାଙ୍କ ଉପରେ ନିଷ୍ପତ୍ତି କରେ। ମୋର କାର୍ଯ୍ୟକ୍ରମ ଥିଲା ନେତା କିପରି ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତେଣୁ ସେଥିପାଇଁ ଗୋଟେ ସଂଖ୍ୟା ଦରକାର ବିଜୁ ଜନତା ଦଳର। ତେଣୁ ଆମ କାର୍ଯ୍ୟ ଆମେ ସାରିଛୁ, ବାକି ନେତା ଯାହା ନିଷ୍ପତ୍ତି କରିବେ ତାଙ୍କ ନିଷ୍ପତ୍ତି ଆମ ପାଇଁ ଶିରୋଧାର୍ଯ୍ୟ।
କଂଗ୍ରାଚୁଲେସନ ମ୍ୟାଡ଼ାମ, ବିଜୟ ପାଇଁ କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମୋର ଗୁରୁଜନମାନେ, ମା ଭଉଣୀମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି, ପୁଣି ଥରେ ମୋତେ ନିର୍ବାଚିତ କରିଛନ୍ତି ଏବଂ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ଉପରେ ମୁଁ ନିଶ୍ଚିତ ଭାବରେ ଅତୁଟ ରହି କାମ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ପଶ୍ଚିମ ଓଡ଼ିଶାକୁ ଆସି ବିଜେପୁରରେ ନିର୍ବାଚିତ, ଆଜି 50-56 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ସେ ନିର୍ବାଚିତ ହେଇଛନ୍ତି। ତାଙ୍କୁ ଏଇ ଜିଲ୍ଲା ବହୁତ ସ୍ୱାଗତ କରିଥିଲା ଏବଂ ତାର ପ୍ରତିଫଳନ ମଧ୍ୟ ଆଜି ଦେଖିବାକୁ ମିଳିଛି। ତେଣୁ ସମସ୍ତ ବରଗଡ଼ ଜିଲ୍ଲାର, ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ବିଜୟୀ କରି ଆଜି ସଂଖ୍ୟାଗରିଷ୍ଠତା ଦେଇଛନ୍ତି।
କ'ଣ କହିବେ, ଅତାବିରା କଥା ଯଦି ଆମେ କହିବା, ଏଇଟା ଦ୍ୱିତୀୟ ଥର ପାଇଁ ଆପଣ ନିର୍ବାଚିତ କରିଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ, ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି?
ପ୍ରଥମ ଲକ୍ଷ୍ୟ ହେଲା ବିଜୁ ଜନତା ଦଳର ସମସ୍ତ ନୀତି ଆଦର୍ଶ ଯାହା, ଏଇଟା ହେଉଛି ଲୋକଙ୍କର ୱେଲଫେୟାର, ଏରିଆର ଡେଭଲପମେଣ୍ଟ, ଜନହିତକର କାମ ଏବଂ ଯେଉଁ ପ୍ରତିଶ୍ରୁତିବଦ୍ଧତା ଆମର ରହିଛି, ଆମେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ସେହି ପ୍ରତିଶ୍ରୁତି ଆମେ ସବୁବେଳେ ପାଳନ କରିଛୁ। ଏବଂ ଯାହା ଅତାବିରା ନିର୍ବାଚନ ମଣ୍ଡଳୀର ଦାବି ରହିଥିଲା, ଅନେକ ଦାବି ପୂରଣ ହୋଇସାରିଛି ଏବଂ ଆହୁରି ଅନେକ ଅସୁବିଧା ରହିଛି। ଚାଷୀମାନଙ୍କର ସମସ୍ୟା କୁହାଯାଉ, ପାନୀୟ ଜଳର କିଛି ରହିଛି, ଛୋଟ ଛୋଟ ପଡ଼ା ଗ୍ରାମର ମଧ୍ୟ କିଛି ଅସୁବିଧା ରହିଛି। ସେଇ ସବୁ ସମସ୍ୟାର ସମାଧାନ କରିବି, ଲୋକଙ୍କ ସହିତ ରହି ତାଙ୍କର କାମ କରିବି, ତାଙ୍କର ଜନହିତକର କାମ ଯାହା ରହିଛି ସରକାରଙ୍କର ସେଇ ମଧ୍ୟ ସେଇ ସବୁ ଜନହିତକର କାମ ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବି।
ଆମେ ସିଧାସଳଖ ଆଲୋଚନା କରିବା ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ। ସାର୍, ଷଷ୍ଠ ଥର ପାଇଁ ପୁଣି ଥରେ ନିର୍ବାଚିତ ହେଲେ, କେତେ ଧନ୍ୟବାଦ ଦେବେ ଆପଣଙ୍କ ଭୋଟରମାନଙ୍କୁ?
ଯେତେ ଧନ୍ୟବାଦ ଦେଲେ ବି ତା କମ୍ ହେବ, କାରଣ ବାରମ୍ବାର ବିଜୁ ଜନତା ଦଳ ପ୍ରତି, ଆମର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଜ୍ଞାପନ କରି ଆସୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଶ୍ରଦ୍ଧା ପ୍ରକଟ କରୁଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବିବି ଏଥର ମଧ୍ୟ ଯେଉଁଭଳି ଭାବରେ ଭୋଟ ଦେଇଛନ୍ତି, ଖୁବ୍ କମ୍ ସମୟ ପ୍ରଚାର କାର୍ଯ୍ୟ ଭିତରେ ଆମେ ଲୋକଙ୍କ ପାଖରେ ଯେତିକି ପହଞ୍ଚି ପାରିଛନ୍ତି, ତା ସତ୍ତ୍ୱେ ବି ଅକ୍ଳାନ୍ତ ପରିଶ୍ରମ ଆମର ଦଳର କର୍ମୀ ଏବଂ ନେତାମାନେ କରିଛନ୍ତି, ଶ୍ରେୟ ନିଶ୍ଚିତ ଭାବରେ ତାଙ୍କୁ ଦିଆହେବ।
ସାରା ଓଡ଼ିଶାର ଚିତ୍ର ଯଦି ଆପଣ ଦେଖିବେ, ପୁଣି ଥରେ ବହୁମତରେ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ପ୍ରକୃତରେ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି କଥା କୁହନ୍ତୁ ବା ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କଥା କୁହନ୍ତୁ, ତାକୁ ପୁଣି ଥରେ ଭୋଟରେ ରୂପାନ୍ତରିତ ହୋଇଛି।
ବିଭିନ୍ନ କାର୍ଯ୍ୟକ୍ରମ ବିଗତ 5 ବର୍ଷ ଭିତରେ ଗ୍ରହଣ କରାଯାଇଥିଲା। ଏଭଳି କୌଣସି ବର୍ଗ ବାଦ ପଡ଼ିନଥିଲେ ଯାହାକୁ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ଛୁଇଁ ନାହାନ୍ତି। ସେ ଦୃଷ୍ଟିରୁ ମୁଁ ଭାବିବି ପ୍ରତ୍ୟେକ ନିର୍ବାଚନରେ ନିର୍ଦ୍ଦିଷ୍ଟ କିଛି ବର୍ଗ ଆଗକୁ ଆସନ୍ତି ଗୋଟିଏ ଦଳକୁ ସମର୍ଥନ କରିବା ପାଇଁ। ଏଥର ମହିଳାମାନେ ଏବଂ ଯୁବକମାନେ ଆଗକୁ ଆସିଲେ ଏବଂ ବିଜୁ ଜନତା ଦଳ ସହିତ ଦୃଢ଼ ଭାବରେ ଛିଡ଼ା ହେଲେ। ତାର ପ୍ରତିଫଳନରେ ଏଥର ବିଧାନସଭାରେ ଶତାଧିକ ଆସନରେ ବିଜୁ ଜନତା ଦଳ ଜିତିଲା।
ଏବଂ ସାରା ଦେଶର ଚିତ୍ର ଯଦି କହିବେ, ସାରା ଦେଶରେ ଯେଉଁଭଳି ଭାବରେ ବିଜେପି ପୂର୍ଣ୍ଣ ସମର୍ଥନ ଆଣିଲା, ତାର କାହିଁକି?
ଦୁଇ ତିନିଟା କାରଣ ରହିଛି। ମୋତେ ଯାହା ଲାଗୁଛି, ଗୋଟିଏ ହେଉଛି ଦେଶପ୍ରେମର ଗୋଟିଏ ଭାବଧାରା ମୋଦି ସୃଷ୍ଟି କରିବାରେ ସକ୍ଷମ ହେଲେ, ଏଜେଣ୍ଡା ନିଜେ ମୋଦି ତିଆରି କଲେ ଏବଂ ତାକୁ ଭିତ୍ତି କରିକି ବିରୋଧୀ ଦଳମାନେ ପ୍ରତିକ୍ରିୟା ପ୍ରକାଶ କଲେ। ବାସ୍ତବରେ ଆଉ କୌଣସି ଏଜେଣ୍ଡା ରହିଲା ନାହିଁ।
ନିଯୁକ୍ତିର ଏଜେଣ୍ଡା, ବେକାରୀ ସମସ୍ୟାର ଏଜେଣ୍ଡା, ଦାରିଦ୍ର୍ୟର ଏଜେଣ୍ଡା, ଏଗୁଡ଼ିକ ରହିଲା ନାହିଁ। ଯାହାଫଳରେ ଏଇସବୁ କଥା ବା ପ୍ରୋଗ୍ରାମକୁ ନେଇକି ଯେଉଁ ରାଜନୈତିକ ଦଳ ଦୀର୍ଘ ବର୍ଷ ଧରି ରାଜନୀତି କରି ଆସୁଥିଲେ, ସେମାନେ ଭାରତବର୍ଷରେ ଏକ ପ୍ରକାରେ ଅପାଙ୍କ୍ତେୟ ହେଇଗଲେ। ତାଙ୍କର କୌଣସି ସ୍ଥିତି ଆଉ ରହିଲା ନାହିଁ। ହାର୍ଡ ଅତି ବେଶୀରେ ଜଣେ କି ଦୁଇ ଜଣ ଜିତିଛନ୍ତି, ଯେଉଁମାନେ ବାମପନ୍ଥୀ ବିଚାରଧାରାର ବା ସେ ଦଳର। ସେ ଦୃଷ୍ଟିରୁ ମୁଁ କହିବି, ସେଇ ଯେଉଁ ଏଜେଣ୍ଡା ବା ଯାହା ବାସ୍ତବରେ ଭାରତର ଏଜେଣ୍ଡା, ଯେଉଁଠି ପ୍ରତ୍ୟେକ ସରକାର କାର୍ଯ୍ୟ କରିବ, ସେ ରହିଲା ନାହିଁ। ତାପରେ ବିଗତ 30 ବର୍ଷ ଧରିକି ଯେଉଁ ଜାତିଭିତ୍ତିକ ରାଜନୀତି ଚାଲିଥିଲା, ତାହା ମଧ୍ୟ ଆଉ ଗ୍ରହଣୀୟ ହେଇନାହିଁ ଉତ୍ତର ଭାରତରେ ବିଶେଷ କରି, ଯେଉଁଠି ବିଗତ ଦିନମାନଙ୍କରେ ଏକ ପ୍ରଚଣ୍ଡ ଆନ୍ଦୋଳନ ହେଇଥିଲା। ଏଥର ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଏଜେଣ୍ଡା ରଖିଲା ଏବଂ ଆଗକୁ ଆସିଲା ଏବଂ ପ୍ରୋଜେକ୍ଟ କଲା ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ ଭାବରେ ଆଉଥରେ କାହିଁକି ଆମେ ଭୋଟ ଦେବା ନାହିଁ। ସେଥିରେ ସେ ସଫଳ ହେଲେ। କିନ୍ତୁ ସେ ତୁଳନାରେ ଓଡ଼ିଶାରେ ନବୀନ ବାବୁ ଏଜେଣ୍ଡା ପ୍ରସ୍ତୁତ କଲେ ଏବଂ ସେ ଏଜେଣ୍ଡାକୁ ଓଡ଼ିଶାବାସୀ ଗ୍ରହଣ କଲେ, ଯାହାଫଳରେ 100ରୁ ଉର୍ଦ୍ଧ୍ୱ ଆସନରେ ବିଜୁ ଜନତା ଦଳ ଜିତିଛି ଏବଂ ଖୁବ୍ ଶୀଘ୍ର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ସେ ପୁଲୱାମା ଘଟଣା କୁହନ୍ତୁ ବା ଦେଶର ସୁରକ୍ଷା ପ୍ରସଙ୍ଗ କଥା କୁହନ୍ତୁ, ଏଇଟା କେତେ ଦୂର ଭୋଟ ଉପରେ ପ୍ରଭାବ ପକାଇ ପାରିଛି?
ଆମର ଏଠି ପଡ଼ିନାହିଁ ସେତେ ପରିମାଣରେ, କିନ୍ତୁ ଗୋଟେ ଅଣ୍ଡର କରେଣ୍ଟ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଓଡ଼ିଶାରେ ଥିଲା, ତାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଜାଣିନାହିଁ ଆମ ଦଳର ଅନ୍ୟ ନେତାମାନେ ସ୍ୱୀକାର କରୁଛନ୍ତି କି ନାହିଁ, କିନ୍ତୁ ତାକୁ ସ୍ୱୀକାର କରିବାକୁ ହେବ। ତାହା କ୍ଷଣସ୍ଥାୟୀ, ତାହା କୌଣସି ପ୍ରୋଗ୍ରାମ ନୁହେଁ। ପ୍ରୋଗ୍ରାମ ହେବ ଯାହା ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି ଚାଷୀମାନଙ୍କର ଉନ୍ନତି ପାଇଁ, କାଳିଆ ଯୋଜନାକୁ ସଫଳ କରିବା ପାଇଁ।